ଶୁଭ ସକାଳ। Good morning, viewers. Thank you once again. ମୁଁ କ୍ଲାସ୍ରେ ପଢ଼ି ସାରିଲା ପରେ ପିଲାଙ୍କୁ କହେ, ସବୁ କ୍ଲାସ୍ ସରିଲା ପରେ ଲାଇଟ୍ ଫ୍ୟାନ୍ ଅଫ୍ କରିଦେବ, ସୁଇଚ୍ ଅଫ୍ କରିଦେବ। ତାପରେ ପିଲାମାନେ କଲେନି, ଭୁଲିଗଲେ ବୋଧେ। ମୁଁ କିଛି ଦିନ କ'ଣ କଲି, ପିଲାମାନେ ଗଲା ପରେ ସେ ରୁମ୍ ଯେତେବେଳେ ଫାଙ୍କା ହେଇଯାଏ, ମୋ ଫ୍ଲୋରରେ ଯେତିକି ରୁମ୍ ଥାଏ ଖୋଲା ଥାଏ, ଲାଇଟ୍ ଫ୍ୟାନ୍ ମୁଁ ଅଫ୍ କଲି। ଜଣେ ପିଲା ଥରେ ଦେଖିଦେଲା, "ସାର୍, ଆପଣ ବନ୍ଦ କରୁଛନ୍ତି?" ମୁଁ କହିଲି, "ହଁ, ତମମାନେ ତ କଲନି, ମୁଁ କରୁଛି।" ତା ପରଦିନଠୁ ଦେଖିଲି ପିଲାମାନେ ଗଲାବେଳେ ଲାଇଟ୍ ଫ୍ୟାନ୍ ଅଫ୍ କଲେ। ସେ ପିଲାଟିକୁ ମୁଁ କହିଲି, କହିଲା, "ମୁଁ ଜାଣିଛି ଏଇଟା ତୁମ ଘର ନୁହଁ, ଇମ୍ପୋର୍ଟାନ୍ସ ନାହିଁ, କିନ୍ତୁ ସ୍ପିରିଚୁଆଲି ଏମିତି ଅଛି ଯେ କେହି ନା କେହି ତ ଇଲେକ୍ଟ୍ରିକ୍ ବିଲ୍ ଟିକେ ବେଶୀ ଦେବ, କାହାର ନା କାହା ତ ନଷ୍ଟ ହେଉଛି। ଆମେ ଯେଉଁଟା କରିପାରିବା କଥା କରିବା, କିଛି ନହେଲେ ପରୋକ୍ଷରେ ଋଣୀ ହେଇଯିବା। ଆମେ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପରୋକ୍ଷରେ ଋଣୀ, ଆମେ ନିଜେ ଜାଣିନୁ। ଏଇ ଛୋଟ ଛୋଟ କାମରେ ବହୁତ କିଛି ଶିଖିବାକୁ ଅଛି। ତରକାରୀ ଯେତେ ଭଲ ରାନ୍ଧିଲେ କ'ଣ ହେବ, ଲୁଣର ଭାଗମାପ ଠିକ୍ ନ ରହିଲେ ଅସ୍ୱାଦ ହେଇଯିବ। ଲୁଣ ଯେତେ ଛୋଟ ହେଲେ କ'ଣ ହେବ, ତାର କାମ ବହୁତ। ଠିକ୍ ସେମିତି ଜୀବନ।